ଆମେ ଯେଉଁ ବିଚାର କରୁଛୁ, ପୁରୁଖା ଲୋକ ଯିବା ଦରକାର, ଜଣେ ଦଳରେ ଖଟିଥିବା ଲୋକ ଯିବା ଦରକାର। ଦଳରେ ସମସ୍ତେ ଖଟିଛନ୍ତି। ନବୀନ ପଟ୍ଟନାୟକ ପାଖକୁ ଯେଉଁ ପିଏସ୍ସି କମିଟି ଯାଇଥିଲେ, ସେମାନଙ୍କ ବୋକା ଗୁଡ଼ା ଯାଇଥିଲେ କାହିଁକି? ବୋକା ଗୁଡ଼ା ଯାଉଥିଲେ କ'ଣ ପାଇଁ? ସେ ପିଏସ୍ସିରେ ଅଛନ୍ତି କ'ଣ ପାଇଁ? ଏବଂ ଯେଉଁ 48 ବିଧାୟକ ଗଲେ, ସେ କ'ଣ ପାଇଁ ଆସି ବାହାରେ ଆସି ବୟାନ ଦେଲେ ଯେ ନବୀନ ପଟ୍ଟନାୟକ ଆମେ ହାତ ଟେକିଦେଲୁ, ସମର୍ପଣ କରିଦେଲୁ? ତେଣୁ ନବୀନ ପଟ୍ଟନାୟକ ଯେହେତୁ ସମସ୍ତେ ବିଧାୟକ ଏବଂ ସମସ୍ତ ପିଏସ୍ସି କମିଟି ହାତ ଟେକିଦେଲେ ଯେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ଏଥିରେ ହଁ ଆମେ ଗ୍ରହଣଯୋଗ୍ୟ, ଆଉ ଏଥିରେ ଉତ୍ତର ଆଉ କ'ଣ ଅଛି? ଏବଂ ନବୀନ ପଟ୍ଟନାୟକ ପାଖରେ ଯେତେବେଳେ ସମସ୍ତେ କହିଲା ପରେ ନବୀନ ପଟ୍ଟନାୟକ ଦୁଇଟି ପ୍ରାର୍ଥୀ ଦେଲେ, ଗୋଟେ ସନ୍ତୃପ୍ତ ମିଶ୍ର, ଗୋଟେ ଦତ୍ତେଶ୍ୱର ହୋତା। ଏ ଦତ୍ତେଶ୍ୱର ହୋତା ବିଜେଡ଼ିରେ କେଉଁ ମେମ୍ବର ହେଲେ, ସିଏ ଏଇନୁ ପ୍ରଶ୍ନ। ଦତ୍ତେଶ୍ୱର ହୋତା ଜଣେ ହେଉଛନ୍ତି ସୋନପୁରର ଲୋକ ଏବଂ ଦୁଇରେ ତାଙ୍କ ନାଁରେ ନାନା ପ୍ରକାର କଳେଙ୍କେରୀ ଅଛି। ବଡ଼ ମେଡ଼ିକାଲରେ ଥିଲାବେଳେ ପ୍ରିନ୍ସିପାଲ ଯୌନ କଳେଙ୍କେରୀ ଅଛି, ପ୍ରଶ୍ନପତ୍ର କଳେଙ୍କେରୀ ଅଛି, ପଇସା ହଡ଼ପର କଳେଙ୍କେରୀ ଅଛି। ଏବଂ ତତ୍ସହିତ ସିଏ ତାଙ୍କର ଯେଉଁ ଗଙ୍ଗନଗର କ୍ଲିନିକ୍ରେ, ସୁଶ୍ରୁତ କ୍ଲିନିକ୍ରେ ଲୋକଙ୍କୁ ଦେଖନ୍ତି, ମାହାଳିଆ କ'ଣ ଦେଖିଛନ୍ତି? ସେ କ'ଣ ଲୋକଙ୍କ ସେବା କରିବେ? ତାଙ୍କ ସ୍ୱର କ'ଣ ଫିଟି ଅଛି? ଭଲ ଗୀତ ବୋଲନ୍ତି, ତାଙ୍କ ଗୀତ ଗୁଡ଼ା କାଲି ଭାଇରାଲ ହେଉଛି, ବଢ଼ିଆ ବଢ଼ିଆ ଗୀତ କୁଆଡ଼େ ବୋଲନ୍ତି। କିଏ କ'ଣ ସ୍ୱର ଉଠେ ଓଡ଼ିଶାର ଲୋକଙ୍କର ଉଠାଇବେ? ଯିଏ 600 ଟଙ୍କା ନ ନେଲେ, ୟୁରୋଲୋଜି ପ୍ରୋବ୍ଲେମ୍ ଯାହାର ଥିବ, ମୂତ୍ର ରୋଗ ବିଶେଷଜ୍ଞ ସିଏ, ଯାହାର ପ୍ରୋବ୍ଲେମ୍ ଥିବ ତାକୁ 600 ଟଙ୍କା ନ ନେଲେ ଦେଖନ୍ତିନି। ସିଏ କ'ଣ ଲୋକଙ୍କ ସେବା କରିବେ? ଏବଂ ତତ୍ସହିତ ସିଏ ପାଣ୍ଡିଆନଙ୍କର ଶାଶୁର ୟୁରୋଲୋଜି ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇଥିଲେ, ସେଥିଯୋଗୁଁ ତାଙ୍କୁ ପ୍ରାର୍ଥୀ କରାଗଲା। ଏ ବିଷୟରେ ଆପଣ ବୁଝନ୍ତୁ, ପାଣ୍ଡିଆନଙ୍କ ଶାଶୁ ସୁଜାତାଙ୍କ ମାଆର ଯେଉଁ ୟୁରୋଲୋଜି ପ୍ରୋବ୍ଲେମ୍ ହେଇଥିଲା, ଅକ୍ଷୟ ରାଉତଙ୍କ ସ୍ତ୍ରୀ ଯିଏ ଝାଡ଼ଖଣ୍ଡ ଡେଣ୍ଟାଲ ଡକ୍ଟର, ତାଙ୍କ ସ୍ତ୍ରୀଙ୍କର ୟୁରୋଲୋଜି ପ୍ରୋବ୍ଲେମ୍ ସଲ୍ଭ କଲେ, ତେଣୁକରି ସେ ପ୍ରାର୍ଥୀ ହେଲେ। କିନ୍ତୁ କମନ ପ୍ରାର୍ଥୀ ଯେତେବେଳେ ଡିକ୍ଲେୟାର କରାଯାଉଛି, କମନ ମ୍ୟାନ୍ ଏବଂ ଲୋକଙ୍କର ଗ୍ରହଣୀୟ ଯୋଗ୍ୟ ପ୍ରାର୍ଥୀ ହିସାବରେ ଦତ୍ତେଶ୍ୱର ହୋତାଙ୍କଠୁ ବିଦ୍ୟୁତ ଦାସ, ଶିବିକା ମହାନ୍ତି, ଜୟନ୍ତ ପଣ୍ଡା, ହଳଧର ନାଗ ଏବଂ ତତ୍ସହିତ ପ୍ରତିଭା ରାୟ, ଏମାନେ ବହୁତ ସୁନାମଧନ୍ୟ ଓଡ଼ିଶାର ଲୋକମାନେ ଅଛନ୍ତି। ଯଦି ଏମାନେ କମନ ମ୍ୟାନ୍ ପ୍ରାର୍ଥୀ ହେଇଥାନ୍ତେ, ମୁଁ ଭାବୁଛି ବିଜେଡ଼ି ଏବଂ କଂଗ୍ରେସ, ସିପିଆଇ ଏବଂ ବିଜେପିର କିଛି ବଳକା ଭୋଟ ବି ପାଇପାରିଥାନ୍ତେ। ଏବେ ଯେଉଁ କମନ ମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ଯାହା କୁହାହେଉଛି ଦତ୍ତେଶ୍ୱର ହୋତାଙ୍କୁ, ଯଦି ଏଇନୁ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିବାକୁ ପଡ଼ିବ, ବିଜେଡ଼ି କମନ ଜାଗାରେ, ସିପିଆଇ ଏବଂ କଂଗ୍ରେସ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରି ଆମ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଏଠି ବସିବେ, ତାହେଲେ ମୁଁ ଭାବୁଛି କିଛି ଧରଣର ଭୋଟ ଆସିପାରେ। କିନ୍ତୁ ବିଜୁ ଜନତା ଦଳରେ ଯେଉଁ ସନ୍ତୃପ୍ତ ମିଶ୍ର ଆସିକି ଏଠି ପ୍ରାର୍ଥୀ ହେଇଗଲେ, ତାକୁ ନେଇକି ଯେଉଁ ନବୀନ ନିବାସ ଭିତରେ ହଟଚମଟ ହେଲା, ସେ କଟକର ସାଂସଦ ପ୍ରାର୍ଥୀ ହେଇଥିଲେ, 2 ବର୍ଷ ହେଲା ପଲିଟିକାଲ ସେକ୍ରେଟାରୀ ନବୀନ ପଟ୍ଟନାୟକ କାମ କରୁଥିଲେ, ନବୀନ ନିବାସର ଦେଖା ଚକା କରୁଥିଲେ, ଶଙ୍ଖ ଭବନ ଦେଖାଶୁଣା କରୁଥିଲେ ଏବଂ ବମ୍ବେରେ ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ ହେଉଥିଲେ, ସେ ବି ସେଠି ଠିଆ ହେଇଥିଲେ ବୋଲି ବାରମ୍ବାର ଆପଣ ଗଣମାଧ୍ୟମ ଦେଖେଇଛନ୍ତି। ତତ୍ସହିତ ସମରେ ଗଲାବେଳେ ବି ସନ୍ତୃପ୍ତ ମିଶ୍ର ଆସି ଦେଖା କରିଛନ୍ତି। କ'ଣ ବୁଝାବୁଝି କଲେ? ସିଏ ତାଙ୍କର ବିର୍ଲା କମ୍ପାନୀ ଚାକିରି କରିଥିଲେ। କଂଗ୍ରେସ ଯେଉଁ ବିଜେପିକି ଯେହେତୁ 250 କୋଟି ଟଙ୍କା ଚାନ୍ଦା ଦେଇଥିଲେ କେଉଁଠି ବିଜେପିକି ଏବଂ ବିଜେଡ଼ିକି ଦେଇଥିଲେ 200-250 କୋଟି, ତେଣୁ ଦୁଇ ଦଳକୁ ସେ ବିର୍ଲା କମ୍ପାନୀର ଅଫିସର ହିସାବରେ। ରାଜ୍ୟସଭା ପାଇଁ ମୁଁ ଜାଣିନି, ତାଙ୍କୁ ବି ଦେଖା କରି, କାରଣ ସେ କହୁଛନ୍ତି ମୁଁ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ରହିଛି। ସେ ତ 4-5 ଦିନ ଦେଖା କରିବେ, ଆପଣମାନେ ପଚାରିଦେବେ କେତେ ପଇସା ଦେଇଛନ୍ତି। ମୁଁ ଭାବୁଛି ବେଟର ଉତ୍ତର ପାଇବେ। ମୁଁ ଆଉ ସେଇଟା ପଚାରିକି ବୁଝିନାହିଁ। ଯେଉଁମାନେ ଆଶାୟୀ ଥିଲେ ସେମାନେ, ହଁ, ପ୍ରତାପ ଜେନା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଯେଉଁମାନେ ଆଶାୟୀ ଥିଲେ, କାହିଁକି ସେଇ ଜିନିଷଟା କରିଲେ ନାହିଁ?
ଯୋଉମାନେ 20-25 ବର୍ଷ ହେଲା ଦଳରେ ଅଛନ୍ତି, ଯେ
ଶୁଣନ୍ତୁ, ନାଇଁ, ସେଇ ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି। ସେ ବିଷୟରେ ଯେଉଁମାନେ ସେଠି ନସରପସର ହେଉଥିଲେ, ସେମାନେ କାହିଁକି ଦୃଢ଼ ଦାବି ନବୀନ ପଟ୍ଟନାୟକ ପାଖରେ କରିପାରିଲେ ନାହିଁ, ନବୀନ ପଟ୍ଟନାୟକଙ୍କୁ ବୁଝାଇ ପାରିଲେନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।